ସନ୍ଧ୍ୟା ସମୟରେ ଭୋଗ ଲଗାଇ ଠାକୁରଙ୍କ ପୂଜା କରିବା ଉଚିତ କି ନୁହେଁ? ମନ୍ଦିରମାନଙ୍କରେ ଉଚିତ ନୀତି ନିୟମରେ ପୂଜାପାଠ ହୋଇଥାଏ, ଠାକୁରଙ୍କ ପୂଜା ହୋଇଥାଏ। ଯେମିତି ପୂଜା ହେବାର ନିୟମ ରହିଛି, ସେହି ନୀତି ନିୟମରେ ମନ୍ଦିରରେ ଠାକୁରଙ୍କର ପୂଜା ହୋଇଥାଏ। କିନ୍ତୁ ଘରେ ପ୍ରାୟ ସମସ୍ତେ ସକାଳ ସମୟରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପୂଜା କରନ୍ତି ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ ଧୂପ ଦେଇକି ଆଳତି କରାଯାଏ। କିନ୍ତୁ ଯେଉଁମାନେ ଚାହିଁବେ, ସନ୍ଧ୍ୟା ସମୟରେ ଭୋଗ ଲଗାଇ ପାରିବେ। ଯଦି ଆପଣ ଯଦି ଚାହିଁବେ ଲଗାଇବା ପାଇଁ, ଯଦି ସନ୍ଧ୍ୟା ସମୟରେ ଚାହିଁବେ, ତାହେଲେ ଠାକୁରଙ୍କୁ ଯେଉଁ ପୂଜା କରିକି ଭୋଗ ଲଗାଇ ପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ ସନ୍ଧ୍ୟା ପୂଜା କରିବେ, ମନେ ରଖନ୍ତୁ ଯେ ସନ୍ଧ୍ୟା ପୂର୍ବରୁ ଫୁଲ ତୋଳି ଦେବା ଉଚିତ। ସନ୍ଧ୍ୟା ପରେ ତୁଳସୀ ପତ୍ର, କୌଣସି ଫୁଲ, ଫଳ କିମ୍ବା ପତ୍ର ତୋଳିବା ଉଚିତ ନୁହେଁ। ଯେଉଁମାନେ ସନ୍ଧ୍ୟା ସମୟରେ ଠାକୁରଙ୍କୁ ପୂଜା କରନ୍ତି, ସେମାନେ ସନ୍ଧ୍ୟା ପୂର୍ବରୁ ସକାଳର ମଉଳା ଫୁଲ ବାହାର କରି ସଜ ଫୁଲରେ ଠାକୁରଙ୍କୁ ସଜେଇ ପୂଜା କରିପାରିବେ, ଭୋଗ ବି ଲଗାଇ ପାରିବେ। ସନ୍ଧ୍ୟା ସମୟରେ ଠାକୁରଙ୍କୁ ଆଳତି କରିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ପୂଜା କରିକି ଭୋଗ ଲଗେଇକି ଆଳତି ଯେମିତି ସକାଳୁ ଆପଣ ପୂଜା କରନ୍ତି, ତ ସେମିତି କରିପାରିବେ। ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ବଜାରରେ ମିଳୁଥିବା ସବୁ ଭୋଗ ପ୍ୟାକେଟରେ ଠାକୁରଙ୍କ ପୂଜା କରିବା ଉଚିତ କି? ପୂର୍ବରୁ ଆଈମା ମାନେ, ଜେଜେମା ମାନେ କ'ଣ କରୁଥିଲେ ନା, ଠାକୁରଙ୍କ ପାଇଁ ଲଡ଼ୁ ତିଆରି କରିକି ରଖୁଥିଲେ କିମ୍ବା ଘରେ ମାନେ ଉଖୁଡ଼ା, ମୁହାଁ ସବୁ ତିଆରି କରିକି ରଖୁଥିଲେ, ଯାହା ସବୁ ଠାକୁରଙ୍କ ପାଖରେ ଭୋଗ କରାଯାଉଥିଲା। ମା, ଆଈ, ଜେଜେମାନେ ଗାଧେଇକି ପରିଷ୍କାର ହୋଇ, ମାନେ ଭଲ ଲୁଗା ପିନ୍ଧି ଠାକୁରଙ୍କ ପାଇଁ ମିଠା କିମ୍ବା ମୁହାଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ବଜାରରେ ମିଳୁଥିବା ଭୋଗ ପ୍ୟାକେଟ୍ କିପରି ତିଆରି ହେଇଛି, କିଏ ତିଆରି କରିଛନ୍ତି, ଆମେ ଜାଣିନାହିଁ। ତଥାପି ସମସ୍ତେ ପ୍ରାୟ ଯେହେତୁ ବାହାରେ ରହୁଛନ୍ତି, ନିଜେ ଭୋଗ ପ୍ରସ୍ତୁତ କରିପାରୁନାହାନ୍ତି, ତ ସେଥିପାଇଁ ପ୍ରାୟ ସମସ୍ତେ ଭୋଗ ପ୍ୟାକେଟ୍ କିଣିକି ପ୍ରତ୍ୟେକ ଦିନ ପୂଜା କରନ୍ତି। ଫଳ ପୂଜା କରିବା କିମ୍ବା ନିଜେ ଘରେ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରି ପୂଜା କରିବା, ପ୍ରତ୍ୟେକ ଦିନ ଯେମିତି ଗୋଟିଏ ପ୍ରକାର ଭୋଗ ନ ଲାଗେ। ଯଦି ଆପଣ ଆଜି ଧର ସେଉ ପୂଜା ଦେଇଛନ୍ତି, ତ କାଲିକି ଆଉ ଅନ୍ୟ ଫଳ ଦେବେ, ତା ପରଦିନକୁ ଆଉ ଅନ୍ୟ ଫଳ ଦେବେ, ମାନେ ଅଲଗା ଅଲଗା କରିକି ମାନେ ଭୋଗ ଲଗାଇବେ। ଯେମିତିକି ପ୍ରତ୍ୟେକ ଦିନ ଯେମିତି ଗୋଟେ ପ୍ରକାର ଭୋଗ ନ ଲାଗେ, ଅଲଗା ଅଲଗା ଭୋଗ ଲଗାଇଲେ ଭଲ। କାହିଁକିନା ଆମକୁ ଯେମିତି ପ୍ରତ୍ୟେକ ଦିନ ଗୋଟିଏ ତରକାରୀ ଖାଇବା ପାଇଁ ଭଲ ଲାଗିନଥାଏ, ଠିକ୍ ସେହିପରି ଠାକୁରଙ୍କୁ ମଧ୍ୟ ଗୋଟିଏ ପ୍ରକାର ଭୋଗ ଲଗାଇବା ଉଚିତ ନୁହେଁ। ଘରେ ଭୋଗ ପ୍ରସ୍ତୁତ କରି ଭୋଗ ଲଗାଇବା ସବୁଠାରୁ ଭଲ। କିମ୍ବା ବାଡ଼ିରେ ଯଦି ପିଜୁଳି ଫଳୁଛି କିମ୍ବା ଆମ୍ବ, ଆତ, କାକୁଡ଼ି, ଏସବୁ ମଧ୍ୟ ଠାକୁରଙ୍କ ପୂଜାରେ ପୂଜା କଲେ ଭଲ। ବାହାର ପ୍ୟାକେଟ୍ ଭୋଗ ଅପେକ୍ଷା ଘର ତିଆରି ଭୋଗ ସବୁଠାରୁ ଭଲ ହେଇଥାଏ। କେଉଁମାନେ ଠାକୁରଙ୍କ ପୂଜା କରିପାରିବେ ନାହିଁ? ଯେଉଁମାନେ ନାସ୍ତିକ, ସେମାନେ ଠାକୁରଙ୍କ ପୂଜା କେବେ ମଧ୍ୟ କରନ୍ତି ନାହିଁ। ଯେଉଁମାନେ ଠାକୁର ଅଛନ୍ତି ବୋଲି ମାନନ୍ତି ନାହିଁ, ଯାହାଙ୍କ ମନରେ ଭକ୍ତି ନାହିଁ, ସେମାନେ ଠାକୁରଙ୍କୁ ପୂଜା କରନ୍ତି ନାହିଁ। ତା ସହିତ ଯେଉଁ ମାସିକ ଧର୍ମ ସମୟରେ ନାରୀମାନେ ମଧ୍ୟ ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ତା ସହିତ ଛୁତକ, ମୃତକ ଶରୀର ଅଶୁଦ୍ଧ ଥିବା ସମୟରେ ମଧ୍ୟ ଠାକୁରଙ୍କ ପୂଜା କରିବା ଉଚିତ ନୁହେଁ। ତା ସହିତ ଚରିତ୍ରହୀନ ଲୋକମାନେ, ଯିଏ ନାରୀ ହୁଅନ୍ତୁ କିମ୍ବା ପୁରୁଷ, ଏ ପ୍ରକାରର ଲୋକମାନେ ମା ତୁଳସୀକୁ ଜଳ ଅର୍ପଣ କରିବା ମଧ୍ୟ ଉଚିତ ନୁହେଁ। କାରଣ ମା ତୁଳସୀ ହେଉଛନ୍ତି ପବିତ୍ର। ତେଣୁ ଚରିତ୍ରହୀନ ନାରୀ କିମ୍ବା ପୁରୁଷମାନେ ମା ତୁଳସୀଙ୍କୁ ପୂଜା କରିବା, ଜଳ ଅର୍ପଣ କରିବା ଅନୁଚିତ। ଫୁଲକୁ ଧୋଇକି ଠାକୁରଙ୍କ ପୂଜା କରିବା ଉଚିତ କି? ଠାକୁରଙ୍କ ପୂଜାରେ ଯାହା ସବୁ ପୂଜା ହୋଇଥାଏ, ସେ ସବୁ ଜିନିଷକୁ ଧୁଆଯାଇଥାଏ, କିନ୍ତୁ ଫୁଲ ଧୋଇବା ଉଚିତ କି ନୁହେଁ, ଏ ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଆସିଥାଏ। ଫୁଲକୁ କେବେ ମଧ୍ୟ ଧୋଇକି ପୂଜା କରିବା ଉଚିତ ନୁହେଁ। ଯଦି ଫୁଲ ତୋଳିବାର 1 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ହୋଇଗଲାଣି, ତାହେଲେ ଫୁଲ ଉପରେ ହାଲକା ପାଣି ଛିଞ୍ଚି ପାରିବେ ଫୁଲକୁ ସତେଜ କରିବା ପାଇଁ, କିନ୍ତୁ ଫୁଲକୁ ସମ୍ପୂର୍ଣ୍ଣ ଧୋଇବା ଉଚିତ ନୁହେଁ। ଫୁଲ ଧୋଇ ପୂଜା କରାଯାଏ ନାହିଁ। ମୃତ ବ୍ୟକ୍ତିଙ୍କର ବର୍ଷିକିଆ ନ ଯିବା ପର୍ଯ୍ୟନ୍ତ ଘରେ ପୂଜା ହେବା ଉଚିତ କି? ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା। ଏଇଟା ପ୍ରାୟ ଘରେ ଘରେ ଏଇସବୁ ପ୍ରୋବ୍ଲେମ୍ ଆସିଥାଏ ଯେ ଯଦି ବର୍ଷିକିଆ ପର୍ଯ୍ୟନ୍ତ ଘରେ ପୂଜା କରିବା କି କରିବାନି। ପ୍ରାୟ ଆପଣମାନେ ଦେଖିଥିବେ ଯେ ଘରେ ଯଦି କେହି ମୃତ୍ୟୁବରଣ କରନ୍ତି, ତାଙ୍କର ବର୍ଷିକିଆ ନ ହେବା ପର୍ଯ୍ୟନ୍ତ ଘରେ କେହି କେହି ପୂଜା ପାଠ ବନ୍ଦ କରିଦିଅନ୍ତି, ଯାହାକି ଭୁଲ କଥା ଅଟେ।
ଆମେ ଯଦି ପ୍ରତ୍ୟେକ ଦିନ ଘରେ ପୂଜା ପାଠ କରିବା କି ତାହେଲେ ଘରେ ସକାରାତ୍ମକ ଶକ୍ତି, ଦେବୀ ଦେବତା, ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ଆମେ ଯଦି ବର୍ଷେ ପର୍ଯ୍ୟନ୍ତ କିଛି ମଧ୍ୟ ପୂଜା ପାଠ କରିବା ନାହିଁ, ତାହେଲେ ଘରେ ନକାରାତ୍ମକ ଶକ୍ତି, ଖରାପ ଶକ୍ତି ବାସ କରିଥାନ୍ତି, ଯାହାଫଳରେ ଘରେ ଅନେକ ପ୍ରକାର କଳି ଝଗଡ଼ା, ବିଭିନ୍ନ ସମସ୍ୟା, ଅଘଟଣ ଦେଖାଦେଇଥାଏ। ହଁ, କିଛିଟା ସାମାଜିକ ଚାଲିଚଳନ ଅନୁସାରେ ପୁଅ ବୋହୂ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ନ ଯାଇପାରନ୍ତି, କିନ୍ତୁ ଘର ଠାକୁରଙ୍କ ପୂଜା କରିବାରେ କିଛି ମଧ୍ୟ ଅସୁବିଧା ନାହିଁ। ଆମେ ଯେହେତୁ ସମାଜରେ ରହୁଛନ୍ତି, ସମାଜର କିଛି ନିୟମ ମଧ୍ୟ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଘରେ ବର୍ଷେ ପର୍ଯ୍ୟନ୍ତ ଠାକୁରଙ୍କ ପୂଜା ବନ୍ଦ ରହିବ। ଯିଏ ତ ଯିବାର ଥିଲା ସେ ଚାଲିଗଲେ, କିନ୍ତୁ ଆମେମାନେ ମଧ୍ୟ ଠାକୁରଙ୍କୁ ଭଜନ କୀର୍ତ୍ତନ କରିବା, ପୂଜା ପାଠ କରିବା ବର୍ଷେ ପର୍ଯ୍ୟନ୍ତ ବନ୍ଦ କରିବା ଉଚିତ ନୁହେଁ। ଭଡ଼ା ଘରେ ଠାକୁରଙ୍କୁ କିପରି ପୂଜା କରିବା ଉଚିତ? ପୂର୍ବରୁ ପ୍ରାୟ ସମସ୍ତେ ବାହାରକୁ ଯାଉନଥିଲେ, ପ୍ରାୟ ସମସ୍ତେ ନିଜ ନିଜ ଗାଁରେ ରହି କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରାୟ ସମସ୍ତେ ବାହାରକୁ ଯିବାକୁ ପସନ୍ଦ କରିଥାନ୍ତି। ସହରକୁ ଯାଇ କାମ କରି ଅଧିକ ରୋଜଗାର କରିବାକୁ ଚାହାନ୍ତି। ତ ସେଥିପାଇଁ ବାହାରେ ଭଡ଼ା ଘରେ ରହିବାକୁ ପଡ଼ିଥାଏ। ଭଡ଼ା ଘରେ ରହିଲେ ମଧ୍ୟ ଠାକୁରଙ୍କ ପୂଜା ତ ବନ୍ଦ କରିହେବ ନାହିଁ। ପ୍ରାୟ ସମସ୍ତେ ଗୋଟିଏ ରୁମ୍ କିମ୍ବା ଦୁଇଟି ରୁମ୍ ନେଇ ଭଡ଼ା ଘରେ ରୁହନ୍ତି। ଶୋଇବା ଘରେ ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଯେହେତୁ ଭଡ଼ା ଘର ଗୋଟିଏ ଘର ଅଛି, ତାହେଲେ ଆପଣ ଠାକୁରଙ୍କୁ ସେଲ୍ଫ ମାନେ ଯେ ଗୋଟେ ଥାକ ଗୋଟେ କରିକି ସେଥିରେ ରଖିକି ପୂଜା କରିପାରିବେ। କିନ୍ତୁ ପୂଜା ସରିବା ପରେ ଠାକୁରଙ୍କ ଘରେ ଏକା ଡୋର୍ କି ମାନେ ଯଦି ଆପଣ ସେଇ ଗୋଟିଏ ରୁମ୍ରେ ଯଦି କରିଛନ୍ତି, ଗୋଟେ ଥାକ କରିକି ଠାକୁରଙ୍କୁ ରଖିଛନ୍ତି, ତ ସ୍କ୍ରିନ୍ ଟାଣିବା ପାଇଁ ହେବ ତାଙ୍କୁ। ମାନେ ଗୋଟେ ଯେମିତି କୁହନ୍ତିନି କି ପୂଜା ସରିଗଲେ ତାଙ୍କୁ ବିଶ୍ରାମ, ତମେମାନେ ବି ଯେମିତି ସବୁ କି ଆମେମାନେ ସବୁ ଶୋଇଲା ବେଳେ କବାଟ ବନ୍ଦ କରିକି ନିଶ୍ଚିନ୍ତରେ ଲାଇଟ୍ ବନ୍ଦ କରିକି ଶୋଉଛେ, ତ ଠାକୁରଙ୍କୁ ବି ସେମିତି ଏକାନ୍ତ ଦରକାର। ତ ତାଙ୍କୁ ବି ଗୋଟେ ସ୍କ୍ରିନ୍ ପକାଇଦେବେ, ତାପରେ ପୂଜା ସରିଲା ପରେ ସ୍କ୍ରିନ୍ ପକାଇ ଦେଇକି ବନ୍ଦ କରିଦେବେ। କିମ୍ବା ବଜାରରେ କିମ୍ବା ଅନଲାଇନରେ ଠାକୁରଙ୍କର ଛୋଟ ଛୋଟ କାଠର ମନ୍ଦିର ଆସେ, ଆପଣମାନେ ସେହି ମନ୍ଦିର ଆଣି ଠାକୁରଙ୍କୁ ସେଠି ପୂଜା କରିପାରିବେ। ତ ଆଜିର ଭିଡ଼ିଓ ଏଇଠି ସରିଯାଇଛି। ଆଶା କରୁଛି କିଛି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଜଣାଇ ପାରିଛି, ଯାହା ଆପଣଙ୍କ ଲାଇଫ୍ରେ ନିଶ୍ଚିତ ଦିନେ ନା ଦିନେ ଦରକାର ଆସିପାରେ। ତ ଏମିତି ଯଦି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଆଗକୁ ଯେତେବେଳେ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।